Reporters Today, Odisha's fastest growing web news channel.
ପୁଣି ବଢ଼ିଲା ନିର୍ବାଚନ ଉଷ୍ମତା। ବରଗଡ଼ ଜିଲ୍ଲା ଅତାବିରା ନଗର ନିଗମ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ବିକ୍ରୟ ଆରମ୍ଭ ହୋଇଥିବା ବେଳେ ଆଜି ବିଜେପି ତରଫରୁ 2 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି କଂଗ୍ରେସ ତରଫରୁ 2 ଜଣ ପ୍ରାର୍ଥୀ ସ୍ଥାନୀୟ ଅତାବିରା ନାସିଠାରେ ନିର୍ବାଚନ ଅଫିସର ଭାବରେ ନିଯୁକ୍ତ ଥିବା ବରଗଡ଼ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଓ ସ୍ଥାନୀୟ କାର୍ଯ୍ୟନିର୍ବାହୀ ମନ୍ତ୍ରୀ ରଶ୍ମି ରଞ୍ଜନ ମହାପାତ୍ରଙ୍କ ସମ୍ମୁଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅତାବିରା ଏନ୍ଏସିରେ ସର୍ବମୋଟ 12ଟି ୱାର୍ଡ ରହିଥିବା ବେଳେ ବିଗତ ନିର୍ବାଚନରେ ବିଜେଡି 6ଟି ଆସନ ଗ୍ରହଣ କରିଥିବା ବେଳେ 6ଟି କଂଗ୍ରେସ ହାତକୁ ଯାଇଥିଲା ଓ ଅଧ୍ୟକ୍ଷ ପଦ କଂଗ୍ରେସ ନେଇଥିବା ବେଳେ ବିଜେଡି ଉପାଧ୍ୟକ୍ଷ ପଦ ନେଇଥିଲା ବୋଲି ଜଣାପଡ଼ିଛି। ବିଜେପୁରରେ ଅମାନତ ହାରିଥିବା ବିଜେପି ଏବେ ପୁଣି ଅତାବିରାରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରିଛି।
ଆଜି ପର୍ଯ୍ୟନ୍ତ 36 ଜଣ ନୋମିନେସନ୍ ଫର୍ମ ନେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ 11 ଜଣ ଫାଇଲ୍ କରିଛନ୍ତି। 9 ଜଣ ବିଜେପିରୁ କରିଛନ୍ତି, 2 ଜଣ କଂଗ୍ରେସରୁ ନୋମିନେସନ୍ ଫାଇଲ୍। ଆମର 17 ତାରିଖ ଦିବା 3 ଘଟିକା ସମୟ ପର୍ଯ୍ୟନ୍ତ ନୋମିନେସନ୍ ଫାଇଲିଂ ଚାଲିବ। 19 ତାରିଖ ସ୍କ୍ରୁଟିନି ହେବ, 22 ତାରିଖ ୱିଡ୍ରାଲ୍ ଅଛି ଆଉ 3 ତାରିଖରେ ନିର୍ବାଚନ କରାଯିବ, 5 ତାରିଖରେ ଫଳାଫଳ ଘୋଷଣା।
ଆମେ ଯେଉଁ ଲୋକାଲ ସମସ୍ୟା ଅଛି, ବିଜୁ ଜନତା ଦଳର 17 ବର୍ଷର କୁଶାସନ ଏବଂ ଗତ ଥର ଯେଉଁ କଂଗ୍ରେସର ଚେୟାରମ୍ୟାନ୍ ଥିଲେ, ଆଜି ସେମାନେ ଦୁଇ ଦଳ ଏ ଅତାବିରା ଏନ୍ଏସିକୁ ଉନ୍ନତିକରଣ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ ଆମେ ଆଗାମୀ ଦିନରେ ଏଇ ସେମାନଙ୍କର ଯେଉଁ ଶାସନ ବିଫଳତା ଆମେ ଲୋକମାନଙ୍କ ପାଖକୁ ପହଞ୍ଚାଇବୁ ଏବଂ ଯେଉଁ ମୋଦି ଜନହିତକର କାର୍ଯ୍ୟ କରିଛନ୍ତି, ସାରା ଭାରତବର୍ଷରେ ଆଜି ଯେଉଁ ସମସ୍ତ ପ୍ରତ୍ୟେକ ଗାଁକୁ ଘରକୁ ଯେଉଁ ଯୋଜନାମାନ କରିଛନ୍ତି, ସେ ଯୋଜନା ନେଇକରି ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଇ ଏନ୍ଏସି ଦଖଲ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଉ ଅତାବିରା ନିର୍ବାଚନ ଏନ୍ଏସିର ଡେଭଲପମେଣ୍ଟ କେମିତି ହେବ, ଏଇଟା ହେଉଛି ଆମର ମୁଖ୍ୟ ମୁଦ୍ଦା। ରାସ୍ତା, ସ୍ୱାସ୍ଥ୍ୟ ଏବଂ ଯେଉଁ ଆପଣଙ୍କ ଡ୍ରେନେଜ୍ର ସମସ୍ୟା ଅଛି, ଏଇଟା ହିଁ ଆମର ମୁଖ୍ୟ ସମସ୍ୟା, ମୁଖ୍ୟ ମୁଦ୍ଦା ରହିବ ଯେ ଲୋକମାନେ କେମିତିକିରି ଘରକୁ ଘର ପିଇବା ପାଣି ପାଇପାରିବେ, ଠିକ୍ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ରାସ୍ତା ପାଇବେ। ଯେଉଁ ଗଲି କନ୍ଦିରେ ଆପଣ ଦେଖୁଥିବେ ଲୋକ ଯାଇପାରୁନାହାନ୍ତି, ରାସ୍ତା ଠିକ୍ କେମିତି ରହିବ, ଠିକ୍ ରହିବ, ସଫାସୁତୁରା କେମିତି ରହିବ, ଏଇଟା ଆମର ମୁଖ୍ୟ ମୁଦ୍ଦା ରହିବ। ଆମେ ଯେଉଁ ଆଜି 10 ଜଣ ଆଜି ଆମର ନାମାଙ୍କନ ପତ୍ର କରୁଛନ୍ତି, ତାଙ୍କର ବି ଆପଣ ପୃଷ୍ଠଭୂମି ଦେଖନ୍ତୁ, କେଉଁ ପୃଷ୍ଠଭୂମିରୁ ସେମାନେ ଆସିଛନ୍ତି। ଆମର ଆଶା ବିଶ୍ୱାସ ଯେ ଅତାବିରା ଏନ୍ଏସିର ସମସ୍ତ ଜନସାଧାରଣ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଭୋଟ ଦେବେ।